ଇସଲାମରେ ଏପରି ଏକ ତୀର୍ଥସ୍ଥଳୀ ରହିଛି, ଯେଉଁଠାରେ ଭଗବାନ ଶିବଙ୍କୁ ବନ୍ଦୀ କରିକି ରଖାଯାଇଥିବାର କଥା କୁହାଯାଏ। ତିନି ଲୋକର ଯିଏ ସ୍ୱାମୀ ଅଟନ୍ତି, ଯିଏ ଏହି ସୃଷ୍ଟିର ଆଧାର ତଥା ଆଦି ଏବଂ ଅନ୍ତ ଅଟନ୍ତି, ତାଙ୍କୁ କିଏ ଏବଂ କିପରି ବନ୍ଦୀ କରିଲା, ଆଜି ଆମେ ଏ ସମ୍ପର୍କରେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମର ଚ୍ୟାନେଲରେ ନୂଆ ଅଟନ୍ତି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ଏହା ସହିତ ନୋଟିଫିକେସନ୍ ପାଇଁ ଅଲ୍ ବଟନକୁ ମଧ୍ୟ ଆପଣମାନେ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ମକ୍କାରେ ଭଗବାନ ଶିବଙ୍କୁ ବନ୍ଦୀ କରିକି ରଖାଯାଇଥିବାର କଥା ଜଣାଯାଏ। ମକ୍କା ସହରରେ ଅଣ ମୁସଲମାନ ପ୍ରବେଶ ନିଷେଧ କରାଯାଇଛି। କିଛି ଲୋକମାନଙ୍କ ମତରେ ଯଦି କୌଣସି ହିନ୍ଦୁ ମକ୍କା ଯାଇ ଭଗବାନ ଶିବଙ୍କ ଉପରେ ଜଳାଭିଷେକ କରେ, ତେବେ ଭଗବାନ ଶିବ ଏହି ବନ୍ଦୀ ଜୀବନରୁ ମୁକ୍ତ ପାଇଯିବେ। ଆଜି ଆମେ ମୁସଲମାନମାନଙ୍କ ତୀର୍ଥସ୍ଥଳୀ ମକ୍କା ବିଷୟରେ କିଛି ରୋଚକ ତଥ୍ୟ ଜାଣିବା, ଯାହା ବିଷୟରେ ହୁଏତ ବହୁତ ହି କମ୍ ଲୋକ ଜାଣିଥିବେ। ମକ୍କା ମୁସଲମାନମାନଙ୍କର ଏକ ପ୍ରମୁଖ ତୀର୍ଥସ୍ଥଳୀ ଅଟେ। ତେଣୁ ମୁସଲମାନମାନେ ଥରେ ମକ୍କା ଆସିବା ପାଇଁ ଇଚ୍ଛା ରଖିଥାନ୍ତି। କ'ଣ ଆପଣମାନେ ଜାଣନ୍ତି, ଦୁନିଆର ସମସ୍ତ ମୁସଲମାନ ମକ୍କା ଆଡ଼କୁ ମୁହଁ କରି ନମାଜ ପାଠ କରନ୍ତି? ସୋସିଆଲ ମିଡ଼ିଆରେ ଅନେକ ଥର ମକ୍କାକୁ ଭଗବାନ ଶିବଙ୍କର ମନ୍ଦିର ବୋଲି କୁହାଯାଇଥାଏ। ମକ୍କାରେ ଏଭଳି ତିନି ଗୋଟି ଖୁମ୍ବ ରହିଛି, ଯେଉଁ ଖୁମ୍ବରେ ମୁସଲମାନମାନେ ପଥର ମାରି ନିଜର ହଜ୍ ଯାତ୍ରାକୁ ପୂର୍ଣ୍ଣ କରନ୍ତି। ତାହା ହିନ୍ଦୁ ଧର୍ମର ଏକ ଅଂଶ ବୋଲି କୁହାଯାଏ। ତେବେ ଏ ସବୁକିଛି କଥା ସୋସିଆଲ ମିଡ଼ିଆରେ ବର୍ତ୍ତମାନ ବିଜୁଳି ପରି ମାଡ଼ି ଚାଲିଛି। ଯେପରି ହିନ୍ଦୁ ଧର୍ମରେ ଚାରି ଧାମର ଯାତ୍ରା ସବୁଠାରୁ ବଡ଼ ତୀର୍ଥଯାତ୍ରା ବୋଲି କୁହାଯାଏ, ସବୁ ହିନ୍ଦୁମାନଙ୍କ ମନରେ ଜୀବନରେ ଥରେ ଚାରି ଧାମର ଯାତ୍ରା କରିବାର ଇଚ୍ଛା ରହିଥାଏ। ଏହି ଚାରିଧାମ ଯାତ୍ରା କରିବା ଦ୍ୱାରା ଜୀବନର ସମସ୍ତ ପାପ ଦୂର ହୋଇଯିବ ବୋଲି ଲୋକମାନେ ବିଶ୍ୱାସ କରନ୍ତି। ଚାରିଧାମର ଯାତ୍ରା କରିବା ଦ୍ୱାରା ମନୁଷ୍ୟ ଈଶ୍ୱରାଭିମୁଖୀ ହେବା ସହିତ ସାଂସାରିକ ବନ୍ଧନରୁ ମୁକ୍ତି ପାଇପାରେ। ଠିକ୍ ସେହିପରି ମୁସଲମାନମାନଙ୍କ ମଧ୍ୟରେ ମକ୍କା ସହରର ଏକ ବଡ଼ ମହତ୍ତ୍ୱ ରହିଛି। ଜଣେ ମୁସଲମାନ ପାଇଁ ହଜ୍ ଯାତ୍ରା କରିବା ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ। ଭାରତରେ ରହୁଥିବା ମୁସଲମାନମାନେ ସର୍ବଦା ପଶ୍ଚିମ ଦିଗକୁ ମୁହଁ କରି ନମାଜ ପାଠ କରିଥାନ୍ତି, କାରଣ ବିଶ୍ୱ ମାନଚିତ୍ରରେ ମକ୍କା ଭାରତର ପଶ୍ଚିମ ଦିଗରେ ହିଁ ଅବସ୍ଥିତ। ଏହି ମକ୍କା ସହରରେ କେବଳ ମୁସଲମାନମାନେ ହିଁ ପ୍ରବେଶ କରିପାରିବେ। ଆଜ୍ଞା ହଁ, କୌଣସି ମଧ୍ୟ ଅଣ ମୁସଲମାନ ଏଠାରେ ପାଦ ରଖିପାରିବେ ନାହିଁ। ତେଣୁ ଏଠାକୁ ଆସୁଥିବା ଲୋକମାନଙ୍କ ଉପରେ ସୁରକ୍ଷା କର୍ମୀମାନଙ୍କର କଡ଼ା ନଜର ରହିଥାଏ। ଯେଉଁ ଅଣ ମୁସଲମାନ ମକ୍କାକୁ ପ୍ରବେଶ କରିବାକୁ ଚେଷ୍ଟା କରେ, ସେମାନଙ୍କୁ ସୁରକ୍ଷା କର୍ମୀମାନେ ଧରିନେଇ ନିଜ ଦେଶକୁ ଫେରାଇ ଦିଅନ୍ତି। ତେବେ କହି ରଖୁଛି, ସାଉଦି ଆରବରେ ମକ୍କା ଓ ମଦିନା ନାମକ ଦୁଇଟି ଦେଶ ରହିଛି। ସାଉଦି ଆରବ ଏକ ମୁସଲମାନ ସହର ଅଟେ। ଏହି ଦେଶରେ ଟଙ୍କାର କୌଣସି ମଧ୍ୟ ଅଭାବ ନାହିଁ। ଭାରତରେ ମାଟି ଖୋଳିବା ଦ୍ୱାରା ଯେପରି ପାଣି ବାହାରେ, ସାଉଦି ଆରବରେ ଠିକ୍ ସେହିପରି ମାଟି ଖୋଳିବା ଦ୍ୱାରା ତେଲ ବାହାରିଥାଏ। ଡିଜେଲ, ପେଟ୍ରୋଲ ଏବଂ ଗ୍ୟାସରେ ବିଶ୍ୱର ସବୁ ଦେଶ ଚାଲେ। ଆରବରେ ତେଲ, ଗ୍ୟାସ୍ ପ୍ରଚୁର ପରିମାଣରେ ମିଳିଥାଏ। ତେଲ ଖଣି ଯୋଗୁଁ ସାଉଦି ଆରବର ଇନଫ୍ରାଷ୍ଟ୍ରକ୍ଚର ବିକଶିତ ହୋଇପାରିଛି। ସେଥିପାଇଁ ଏହି ଦେଶ ଲୋକମାନେ କୋଟିପତି ହୋଇ ଏକ ବିଳାସପୂର୍ଣ୍ଣ ଜୀବନ ଅତିବାହିତ କରିବା ସହିତ ରୟାଲ ଘଣ୍ଟା, ଲକ୍ଜରିୟସ୍ ଗାଡ଼ି ମେଣ୍ଟେନ୍ କରିପାରୁଛନ୍ତି। ତେଲ ବ୍ୟବସାୟ କାରଣରୁ ସାଉଦି ଆରବ ଆଜି ଦେଶର ବିକଶିତ ଦେଶମାନଙ୍କ ମଧ୍ୟରୁ ଅନ୍ୟତମ ଅଟେ। ସାଉଦି ଆରବର ରାଜଧାନୀ ରିୟାଦ ଅଟେ। ଏହି ଦେଶକୁ ଭ୍ରମଣ କରିବାକୁ ଆସୁଥିବା ଲୋକମାନେ ରାଜଧାନୀ ରିୟାଦ ଭ୍ରମଣ କରିବା ପରିବର୍ତ୍ତେ ଅଧିକ ମାତ୍ରାରେ ମକ୍କା ଓ ମଦିନା ନାମକ ଏହି ଦୁଇ ସହରକୁ ବେଶୀ ଭ୍ରମଣ କରିଥାନ୍ତି। ଦୁନିଆର ସମସ୍ତ ମୁସଲମାନ ବେଶୀ ମକ୍କା ଓ ମଦିନାକୁ ଆସିଥାନ୍ତି। ଏହି ସ୍ଥାନକୁ ପ୍ରତ୍ୟେକ ବର୍ଷ ଲକ୍ଷାଧିକ ଲୋକମାନେ ଆସିଥାନ୍ତି। କୁହାଯାଏ, ଏହି ଦୁଇ ସ୍ଥାନକୁ ଆସି ହଜ୍ ଯାତ୍ରା ପୂରା କରିବା ଦ୍ୱାରା ମୁସଲମାନମାନେ ଖୁଦାଙ୍କର ଭଲ ପିଲା ହୋଇଥାନ୍ତି। ତେଣୁ ମୃତ୍ୟୁ ପୂର୍ବରୁ ସମସ୍ତ ମୁସଲମାନ ଥରେ ହଜ୍ ଯାତ୍ରା କରିବାର ଆଶା ତ ନିଶ୍ଚୟ ରଖିଥାଏ। ହଜ୍ ଯାତ୍ରା କରୁଥିବା ମୁସଲମାନ ମକ୍କାରେ ଥିବା କାବାର ପରିକ୍ରମା କରିଥାଏ।
ହଜ୍ ଯାତ୍ରାର ଏହା ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ। ମକ୍କା ଦର୍ଶନ କରିବା ପରେ ସମସ୍ତ ମୁସଲମାନ ମଦିନା ମଧ୍ୟ ଦର୍ଶନ କରିବାକୁ ଯାଆନ୍ତି। ମଦିନାରେ ମହମ୍ମଦ ପେଗମଙ୍କର ଏକ କବର ନିର୍ମାଣ କରାଯାଇଛି। ଏହି ମକ୍କା ଏବଂ ମଦିନାର କିଛି ଫଟୋ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ମଧ୍ୟ ହୋଇଥାଏ। ଏହି ଫଟୋ ମାଧ୍ୟମରେ ଭଗବାନ ଶିବଙ୍କୁ ସାଉଦି ଆରବବାସୀ ବନ୍ଦୀ କରିକି ରଖିଛନ୍ତି ବୋଲି କୁହାଯାଏ। ଏଠାରେ ପ୍ରଶ୍ନ ଉଠେ, ଭଗବାନ ଶିବଙ୍କର ଗୋଟିଏ ଇସାରାରେ ଏହି ସୃଷ୍ଟି ତିଆରି ହୁଏ ଆଉ ଏହି ସୃଷ୍ଟି ଧ୍ୱଂସ ମଧ୍ୟ ହୋଇଯାଏ, ତାହେଲେ ତାଙ୍କୁ କ'ଣ କିଏ ଏହି ସାଧାରଣ ମନୁଷ୍ୟ ବନ୍ଦୀ କରିକି ରଖିପାରିବ? ତେଣୁ ଏହା ବିଶ୍ୱାସ କରିବା ସାଧାରଣ ମନୁଷ୍ୟଙ୍କ ପାଇଁ, ଆମ ପାଇଁ ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ ଅଟେ। ତେବେ ଦର୍ଶକ ବନ୍ଧୁ, କହି ରଖୁଛି, ଈଶ୍ୱର ତ ଏକ, କିନ୍ତୁ ଈଶ୍ୱରଙ୍କ ପାଖକୁ ପହଞ୍ଚିବାର ରାସ୍ତା ଅଲଗା ଅଲଗା ଅଟେ, ଅର୍ଥାତ୍ ମାଧ୍ୟମ ଅଲଗା ଅଲଗା ଅଟେ। ସବୁ ଧର୍ମ କେବଳ ଈଶ୍ୱରଙ୍କର ନିକଟତର ହେବାର ରାସ୍ତା ବତାଇଥାଏ। ଇସଲାମଙ୍କର ଈଶ୍ୱର ପର୍ଯ୍ୟନ୍ତ ପହଞ୍ଚିବାର ରାସ୍ତା ଅଲଗା ହୋଇଥିବା ବେଳେ ହିନ୍ଦୁମାନଙ୍କର ରାସ୍ତା ଅଲଗା ଅଟେ। ମକ୍କାରେ କାହିଁକି ଅଣ ମୁସଲମାନ ବା ହିନ୍ଦୁମାନଙ୍କର ପ୍ରବେଶ ଉପରେ ରୋକ ଲଗାଯାଇଛି? ଏହାର କାରଣ, ଯେତେବେଳେ ଜଣେ ବ୍ୟକ୍ତି ମନ୍ଦିରକୁ ଯାଏ, ସେତେବେଳେ ସେ ମନ୍ଦିରର ନୀତି ନିୟମ ବିଧି ପାଳନ କରିଥାଏ। ଆପଣ ଏସବୁ ସେତେବେଳେ କରିପାରିବେ ଯେତେବେଳେ ଆପଣଙ୍କ ମନରେ ସେହି ଦେବତାଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ଭକ୍ତି ଏବଂ ବିଶ୍ୱାସ ଥିବ। ମନ୍ଦିରରେ ବସି ଯେପରି କେହି ନମାଜ ପାଠ କରିପାରିବେ ନାହିଁ, ଠିକ୍ ସେହିପରି କୌଣସି ହିନ୍ଦୁ ମୁସଲମାନମାନଙ୍କ ତୀର୍ଥସ୍ଥଳୀକୁ ଯାଇ ପୂଜାପାଠ ବି କରିପାରିବେ ନାହିଁ। ଯଦି କୌଣସି ବ୍ୟକ୍ତି ମୁସଲମାନମାନଙ୍କ ତୀର୍ଥସ୍ଥଳୀକୁ ଯିବାକୁ ଚାହେଁ, ତେବେ ତାକୁ ଇସଲାମିକ ରୀତି ରିବାଜକୁ ଫଲୋ କରିବାକୁ ପଡ଼ିବ, ପାରମ୍ପରିକ ତୀର୍ଥଯାତ୍ରାକୁ ପୂର୍ଣ୍ଣ କରିବାକୁ ପଡ଼ିବ ଏବଂ ଆଲ୍ଲାଙ୍କ ଉପରେ ଇମାନ କରିବାକୁ ପଡ଼ିବ। ତାଙ୍କୁ ପ୍ରଥମେ ଆଲ୍ଲାଙ୍କୁ ମାନିବାକୁ ପଡ଼ିବ, ତାଙ୍କୁ ବିଶ୍ୱାସ କରିବାକୁ ପଡ଼ିବ। ଯାହାଙ୍କର ଆଲ୍ଲାଙ୍କ ଉପରେ ବିଶ୍ୱାସ ନାହିଁ, ଇମାନ ନାହିଁ, ତାଙ୍କର ମକ୍କା ମଦିନା ଯିବାର କୌଣସି ଆବଶ୍ୟକତା ମଧ୍ୟ ନାହିଁ। ସିଧାସଳଖ କହିବାକୁ ଗଲେ, ଯେଉଁମାନେ ଆଲ୍ଲାଙ୍କୁ ମାନନ୍ତି ନାହିଁ, ସେମାନେ ମକ୍କା ଏବଂ ମଦିନାରେ ପ୍ରବେଶ ବି କରିପାରିବେ ନାହିଁ। ତେବେ କହି ରଖୁଛି, କିଛି ଲୋକଙ୍କ ମତରେ ମୁସଲମାନମାନେ ଯେଉଁ ପଥରକୁ ଶୈତାନ ଭାବି ପଥର ମାରୁଛନ୍ତି, ସେହି ଖୁମ୍ବ ତଳେ ଶିବଲିଙ୍ଗର ଏକ ସ୍ଥାପନା କରାଯାଇଛି। କିନ୍ତୁ ଏହା ସତ୍ୟ ନୁହେଁ, ଏହା ଭୁଲ ତଥ୍ୟ ଅଟେ। ଯେତେବେଳେ ମୁସଲମାନମାନଙ୍କର ହଜ୍ ଯାତ୍ରା ଶେଷ ହୁଏ, ସେତେବେଳେ ଶୈତାନ ରୂପୀ ଏହି ଖୁମ୍ବ ଉପରେ ପଥର ମାରିବାର ରୀତି ରହିଛି। ଏହିପରି ଭାବରେ ପୁରାପୁରି 3 ଦିନ ପର୍ଯ୍ୟନ୍ତ କରାଯାଏ। ଇଦୁଲ ଆଜା ଏହି ଦିନ ପଥର ମାରିବାର ପରମ୍ପରା ଆରମ୍ଭ କରାଯାଇଥିଲା। ତେଣୁ ସମସ୍ତ ମୁସଲମାନମାନେ ଇଦୁଲ ଜୁହା ସମୟରେ ହଜ୍ ଯାତ୍ରା କରି ପଥର ମାରିଥାନ୍ତି। ତେବେ ଏପରି ପଥର ମାରିବା ପଛରେ କ'ଣ କାରଣ ରହିଛି? ହଜରତ ଇବ୍ରାହିମ ଅନେକ ବୃଦ୍ଧ ହୋଇଯାଇଥିଲେ, କିନ୍ତୁ ତାଙ୍କର କୌଣସି ସନ୍ତାନ ସନ୍ତତି ନଥିଲା। ଏହାପରେ ଆଲ୍ଲାଙ୍କ କୃପାରୁ ତାଙ୍କ ଘରେ ଏକ ପୁତ୍ର ସନ୍ତାନ ଜାତ ହେଲା, ଯାହାଫଳରେ ପିତା ହେବାର ସୌଭାଗ୍ୟ ସେ ଲାଭ କରିଲେ। ଦିନେ ଆଲ୍ଲା ତାଙ୍କ ପରୀକ୍ଷା ନେବା ପାଇଁ ଚିନ୍ତା କରିଲେ। ଆଲ୍ଲା ସ୍ୱପ୍ନାଦେଶ କରି କହିଲେ, ତୁମର ସବୁଠୁ ପ୍ରିୟ ଜିନିଷ ତୁମେ ମୋତେ ପ୍ରଦାନ କର। ହଜରତ ଇବ୍ରାହିମ ନିଜର ପୁତ୍ରକୁ ସବୁଠାରୁ ଅଧିକ ଭଲ ପାଉଥିଲେ, ତେଣୁ ସେ ପୁତ୍ରର କୁର୍ବାନୀ ଦେବେ ବୋଲି ନିଷ୍ପତ୍ତି ନେଲେ। ସେହି ସମୟରେ ଏକ ଶୈତାନ ବ୍ୟକ୍ତି ଆସି ଆଲ୍ଲାଙ୍କ କଥାରେ ନିଜ ପୁତ୍ରକୁ ଜଳାଞ୍ଜଳି ଦେବା ଅନୁଚିତ ବୋଲି କହିଲେ। ଏହି ପୁତ୍ର ତୁମ ବୃଦ୍ଧ କାଳର ସାହାରା ହେବ। ଏହି ପୁତ୍ରକୁ ଯଦି ତୁମେ ମାରିଦେବ, ତେବେ ବଞ୍ଚିବ କିପରି? ଏହି ବୃଦ୍ଧ ବୟସରେ ଆଉ ସନ୍ତାନ ମଧ୍ୟ ତୁମେ ଜନ୍ମ କରିପାରିବ ନାହିଁ। ଏଭଳି ଅନେକ କଥା କହି କହି ସେ ହଜରତ ଇବ୍ରାହିମକୁ ପୁତ୍ରକୁ ଜଳାଞ୍ଜଳି ଦେବା କର୍ମରୁ ବିଚ୍ୟୁତ କରିବାକୁ ଚେଷ୍ଟା କରିଲେ। ଏହାପରେ ଇବ୍ରାହିମ ଚିନ୍ତାରେ ପଡ଼ିଗଲେ। ପରେ ଆଲ୍ଲାଙ୍କ କଥାକୁ ଧ୍ୟାନ କରି ପୁତ୍ରର କୁର୍ବାନୀ ଦେବାର ନିଷ୍ପତ୍ତି ମଧ୍ୟ ନେଲେ। ପୁତ୍ରର ମୃତ୍ୟୁ ଦେଖି ମନ ଯେପରି ତରଳି ନ ଯାଉ, ସେଥିପାଇଁ ଆଖିରେ ଏକ କଳା ପଟି ମଧ୍ୟ ବାନ୍ଧିଦେଲେ। ପଟି ବାନ୍ଧି ସେ ଯେତେବେଳେ ପୁତ୍ରର ବେକରେ ଛୁରୀ ଚଲାଇଲେ, ଆଲ୍ଲା ପୁତ୍ର ଜାଗାରେ ଏକ ଛେଳିକୁ ରଖିଦେଲେ। ଆଲ୍ଲା ନିଜର ପ୍ରିୟ ଭକ୍ତକୁ ଦୁଃଖୀ ଦେଖିକି ରହିପାରିଲେ ନାହିଁ। ହଜରତ ଇବ୍ରାହିମ ଆଲ୍ଲାଙ୍କର ଏହି ପରୀକ୍ଷାରେ ପାସ୍ ହେଇଗଲେ। ଆଉ ସେବେଠାରୁ ଏହି ଦିନ ଇଦି ଦିନ ଖାସି ବଳି ଦେବାର ପରମ୍ପରା ଆରମ୍ଭ ହୋଇଗଲା। ଏହା ସହିତ ଯେଉଁ ଶୈତାନ ବ୍ୟକ୍ତି ତାଙ୍କୁ ବିଚ୍ୟୁତ କରୁଥିଲା, ତାଙ୍କୁ ପଥର ମାରିବାକୁ ଲାଗିଲେ ସମସ୍ତେ। ଆଉ ସେହି ଦିନଠାରୁ ଏହି ପଥର ମାରିବା ଆରମ୍ଭ ହୋଇଗଲା। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ବୁଝିପାରିଥିବେ ମକ୍କାରେ କାହିଁକି ପ୍ରଭୁ ଶିବଙ୍କର ଏକ ମୂର୍ତ୍ତି ସ୍ଥାପନ କରାଯାଇଛି ଆଉ ମକ୍କା ଯିବା ପାଇଁ ମୁସଲମାନ ବ୍ୟକ୍ତିମାନେ କାହିଁକି ଆଗ୍ରହ ପ୍ରକାଶ କରିଥାନ୍ତି, ଏହା ସହିତ କ'ଣ ରହିଛି ସେଠିକାର ପରମ୍ପରା ଏବଂ ନୀତି ନିୟମ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ।